ପିଲାମାନେ, ସରକାର ନାଇକି ଦିନକୁ ଦିନ କ'ଣ ହେଉଛି ମାନେ କିଛି କହି ହେଉନି। ତୁମେ ଜାଣିଛ, ରିସେଣ୍ଟଲି ନାଇକି ଆମର ଏକ୍ଜାମ୍ ଡେଟ୍ଟା ଆସିଯାଇଛି, ଟାଇମ୍ ଟେବୁଲ୍ ଆସିଯାଇଛି CHSEର। ତୁମେ ସେଇଠି ଦେଖୁଥିବ, ମ୍ୟାଥମେଟିକ୍ସ ନାଇକି ବହୁତ କମ୍ ଗ୍ୟାପ୍ ଦେଇଛି, ହେଲା। ମୁଁ ସେଇଟା ଦେଖିଲା ପରେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଏମିତି ପାଗଳାମାନଙ୍କ ଭଳିଆ ଟାଇମ୍ ଟେବୁଲ୍ କେମିତି ବନେଇବେ ମୁଁ ଜାଣିପାରୁନି। ସରକାର ଟିକେ ଅନ୍ତତଃ ମାଇଣ୍ଡ ଖଟେଇବା କଥା। ସବୁ ବର୍ଷ କେମିତି ବି ନାଇକି 4-5 ଦିନ ଗ୍ୟାପ୍ ମିଳୁଥିଲା ପିଲାମାନଙ୍କୁ, ତ ସେମାନେ ପାଠ ପଢ଼ି ପାରୁଥିଲେ, ଆରାମସେ ରିଭିଜନ୍ କରିପାରୁଥିଲେ। ଭାଇ, ମ୍ୟାଥମେଟିକ୍ସ ଗୋଟେ ଏମିତି ସବଜେକ୍ଟ ଯାହାକୁ ନାଇକି ଆମକୁ ରିଭିଜନ୍ କରିବା ପାଇଁ ଟିକେ ଟାଇମ୍ ଲାଗେ। କିନ୍ତୁ କେମିତି ସରକାର ମାନେ କରିଦେଇଛନ୍ତି, ମାତ୍ର ଗୋଟେ ଦିନ 2 ଦିନ ଗ୍ୟାପ୍ ଦେଇଦେଇଛନ୍ତି। ଯେଉଁମାନେ ହିନ୍ଦୀ ଦେବେ, ସେମାନଙ୍କ ପାଇଁ ଗୋଟେ ଦିନ ବି ଗ୍ୟାପ୍ ନାହିଁ। ତ ମୋର କହିବା କଥା ହେଲା, ସରକାର ଏତେ ମାନେ ଖାମଖିଆଲିରେ ଟାଇମ୍ ଟେବୁଲ୍ କେମିତି ମାନେ ତିଆରି କରୁଛି? କେବେ ତ କୋଶ୍ଚିନ୍ ଭୁଲ କରୁଛି, କେବେ ତ ଟାଇମ୍ ଟେବୁଲ୍ ହିଁ ଭୁଲ ଭାଲ ତିଆରି କରୁଛି। ତ ଏତେ ମାନେ ଇଏ କ'ଣ ଇନକରେକ୍ଟ କେମିତି ତିଆରି କରିପାରୁଛି, ହେଲା। ତ ସମସ୍ତେ ଏଟାକୁ ନେଇକି ମାନେ ଉଠାଅ। ମାନେ ଆମେ କ'ଣ କରିପାରିବା? ଆମେ ତ ଆମର କାମ ପଢ଼ିବାଟା, କିନ୍ତୁ ସରକାର ନିଜେ ଜାଣିବା କଥା। ଯଦି କିଏ ମୋର ଭିଡ଼ିଓ ପହଞ୍ଚେଇବ, ମୋର ଭିଡ଼ିଓ ଏମିତିରେ ପହଞ୍ଚିବ ନାହିଁ, କିନ୍ତୁ ପିଲାମାନେ ମନ ଦୁଃଖ କରିବ ନାହିଁ। ଯେତିକି ବି କମ୍ ଟାଇମ୍ ଅଛି, ସମସ୍ତେ ଟିକେ ଭଲରେ ପ୍ରିପାରେସନ୍ କରିବ। କିନ୍ତୁ ଏଇଟା ସରକାର ବହୁତ ଭୁଲ, ଏଇଟା ଟାଇମ୍ ଟେବୁଲ୍ ତାଙ୍କ ମନ ଇଚ୍ଛା ହେଲା। ମୁଁ ତ କହିବି ଆଉ ଏଇଟା ସବୁ ମହୁଲି ମାରିକି ମାନେ ବୋଧେ ତିଆରି କରିଛନ୍ତି। ଟିକେ ଅନ୍ତତଃ ମାନେ ପିଲାମାନଙ୍କୁ ଟିକେ ଇଏ କରିଥାନ୍ତେ କି ନାହିଁ, ତାଙ୍କୁ ଟିକେ ଗ୍ୟାପ୍ ଦେଇଥାନ୍ତେ, ଖୁସି ହେଇଥାନ୍ତେ ପିଲାମାନେ, ପ୍ରିପାରେସନ୍ କରିଥାନ୍ତେ, ତାପରେ ଭଲରେ ରିଭିଜନ୍ କରି ଭଲ ମାର୍କ ଆଣିଥାନ୍ତେ। ଏତେ ମାନେ ବକବାସ ଟାଇମ୍ ଟେବୁଲ୍ ତିଆରି ହେଇଛି, ହେଲା। ତ ଫିର୍ ବି ମନ ଦୁଃଖ କରନି, ପ୍ରିପାରେସନ୍ କର, ନିଶ୍ଚୟ ଭଲ ମାର୍କ ଆସିବ। ଚିନ୍ତା କର ନାହିଁ, ଏବେଠୁ ପ୍ରିପାରେସନ୍ କର ଆଉ ଡେଡିକେସନ୍ ନେଇକି ପଢ଼, ଆରାମସେ ସବୁ ଆସିବ, ହେଲା। ତ ଚିନ୍ତା କରନି ବେଟା।